ବିଜୁ ଜନତା ଦଳ ପକ୍ଷରୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ନାରୀ ଅଧିକାର ଅଭିଯାନ ତାରିଖ 25/5/2026 ରିଖ ସୋମବାର ଦିନ ବିଜୁ ଜନତା ଦଳ ପକ୍ଷରୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଶାଳ ଜନସମାଗମରେ ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଥମେ ଭବାନୀପାଟଣା ମୁଖ୍ୟ ଜେଲ୍ ଛକଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଆଜି ରାଜ୍ୟ ସରକାରଙ୍କ ଅନେକ କାର୍ଯ୍ୟକ୍ରମକୁ ନିନ୍ଦା କରି ନାରାବାଜି କରି ଓଡ଼ିଶାରେ ବିଜେପି ସରକାର ମହିଳାଙ୍କୁ 33% ସଂରକ୍ଷଣ ଦେବାର ବିଫଳ ଓ ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ହେବ ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ସରକାର ବିରୋଧରେ ନାରୀ ଅଧିକାର ଅଭିଯାନ ପ୍ରତିବାଦ କରି ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ସ୍ମାରକପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରତିବାଦରେ ଜିଲ୍ଲା ବିଜେଡ଼ି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦିଶାରୀ, ଜୁନାଗଡ଼ ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ଶ୍ରୀ ଗୋବର୍ଦ୍ଧନ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସବିତା ପ୍ରଧାନ ଓ ବିଜେଡ଼ି ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ ମଣ୍ଡଳୀ, ବିଜେଡ଼ି ଯୁବ, ଛାତ୍ର, ମହିଳାର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜେପି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଜାଣିଛନ୍ ଯେ ମହିଳା 33% ଯେନ୍ ସଂରକ୍ଷଣ ବିଲ୍କେ ନେଇକରି ଆଜି ନାରୀ ଅଧିକାର ଅଭିଯାନ ଆମେ ଆରମ୍ଭ କରିଛୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ଆଜି ଆମେ କଳାହାଣ୍ଡିର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆମେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ କରିଛୁ। ଆମେ ଏଇ ବିଜେପି ଡବଲ ଇଞ୍ଜିନ୍ ସରକାରକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ, ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 2023ରେ ଯେନ୍ ସମର୍ଥନ କରିଥିଲେ, 33% ମହିଳାଙ୍କୁ ଯେନ୍ ଟିକେଟ୍ ଦେଇଥିଲେ, ଖାସ କରି ଆମର ପଶ୍ଚିମ ଓଡ଼ିଶାର ସମସ୍ତ ମହିଳା, ପ୍ରାୟ ମହିଳାଙ୍କୁ 33% ଟିକେଟ୍ ଦେଇଥିଲେ। ଆଉ ଆମେ ଚାହୁଁଛୁ ଯେ ଆମର 33% ଆମର ଯେନ୍ ଅଧିକାର ଅଛି, ସେଟାକେ ଲାଗୁ କରାଯାଉ। ଆଉ ମହିଳା ଯେନ୍ ସୁରକ୍ଷା ଆଜି ପ୍ରଶାସନ ତରଫରେ ହଉ, ଆଇନ କାନୁନର ବ୍ୟବସ୍ଥା କିଛି ନାହିଁ ନା, ମହିଳା ରାଜରାସ୍ତାକୁ ଉଠେଇ ନାଇଁ ଆସି ନାଇଁ
ଆଜିର ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମରେ
ଚେତାଇ ଦେବା ଲାଗି ଚାହୁଁଛୁ ଯେ ମହିଳାଙ୍କୁ ସୁରକ୍ଷା ଦିଆଯାଉ, ଆମର ଦାବି। ତାରପରେ ଆମର 33% ସଂରକ୍ଷଣ ଯେନ୍ ଅଛି, ସେଟାକେ ଲାଗୁ କରାଯାଉ। ଏତିକି ଆମର ନିବେଦନ।
ସେ ତାଙ୍କର ଦୁଇ
ଧନ୍ୟବାଦ।
ଆଉ ମା ମାନେ ଯେନ୍ ଟାଇପର ଆଜି ସଂରକ୍ଷଣ ଲାଗି ଆଜି ସେମାନେ ଦାବି ଚଲେଇଛନ୍, ସେ ଦାବିରେ ଆମେ ସମସ୍ତେ ସମର୍ଥନ କରୁଛୁ। ଏବଂ ମା ମାନେ ଆଗକେ ବଢ଼ବାର ଲାଗି ଯେନ୍ ନାରା ବିଜୁ ବାବୁ ଦେଇଥିଲେ, ଗାଁ କେ କାମ ମା କେ ସମ୍ମାନ, ଆଜି ବିଜୁ ଜନତା ଦଳ ସେଥିରେ ପ୍ରତିଷ୍ଠିତ ହେଇଛେ। ଏବଂ ମା ମାନଙ୍କର ସୁରକ୍ଷା ପାଇଁ, ମା ମାନଙ୍କର ସଂରକ୍ଷଣ ଲାଗି ଯେନ୍ ଆନ୍ତରିକତା ଦେଖାଦେବାର କଥା, ସେ ଆନ୍ତରିକତା ଆଜି ନାଇଁ ନା। ଏ ସରକାର ଖାଲି
ମହିଳାମାନେ, ମହିଳା ବିଜୁ ଜନତା ଦଳ ତରଫରୁ
ବାହାବା ନେବାର ସରକାର। ତେଣୁ ଏ ସରକାରକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ 33% ସଂରକ୍ଷଣ, ଏବେ ଯେନ୍ 543 ସିଟ୍ ଅଛେ, ସେ 543 ସିଟ୍ ଭିତରୁ ମା ମାନଙ୍କର ଲାଗି 33% ସଂରକ୍ଷଣ ଦେବାର ଲାଗି ଆମେ ବିଜୁ ଜନତା ଦଳ ତରଫରୁ ଆମେ ଦାବି କରୁଛୁ। ଧନ୍ୟବାଦ।
ମହିଳାମାନଙ୍କ ଆଗରେ ଗତ ବିଧାନସଭା ନିର୍ବାଚନରେ ମଧ୍ୟ
ଧନ୍ୟବାଦ ଭାନିରା। ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ, ପୂର୍ବତନ ବିଧାୟକ ବଡ଼ ଭାଇ ଗୋବର୍ଦ୍ଧନ ଦାସଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ।
ଦେଇଥିଲେ। କିନ୍ତୁ ଏହି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି। ଆପଣଙ୍କର ଗତ ଲୋକସଭା
ଏହି ନାରୀ ଅଧିକାର ଅଭିଯାନର ସଭା ସଭାପତି
ଯେତେବେଳେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଗୋଟେ ଆଲୋଚନା ହେବା ପାଇଁ ଯାଇଥିଲା, ସେଥିରେ କେବଳ ଡିଲିମିଟେସନକୁ ନେଇକି ସେମାନେ ଗୋଟେ ଷଡ଼ଯନ୍ତ୍ର କରିଥିଲେ ଏବଂ ମହିଳା ବିଲ୍ ପାସ୍ କେମିତି ହେବ ତାକୁ କେବଳ ପଛରେ ରଖିଥିଲେ।
ଏଠି ଆମର ଜିଲ୍ଲା ନେତୃବୃନ୍ଦ, ଏହି ଜିଲ୍ଲାର କର୍ମକର୍ତ୍ତା ବୃନ୍ଦ, ବଡ଼ ଭାଇ, ସାନ ଭାଇମାନେ, ବନ୍ଧୁଗଣ, ଏବଂ ସାମ୍ବାଦିକ ବନ୍ଧୁଗଣ।
ଏହାକୁ ଦୃଷ୍ଟି ରଖି ଯେତେବେଳେ ଲୋକସଭାରେ ସେଟା ଅଟକାଇଗଲା, ସେଟା ପାସ୍ ହେଇପାରିଲାନି, ସେ ଅପପ୍ରଚାର କରି ବୁଲୁଛନ୍ତି ଯେ ବିରୋଧୀମାନେ ଆମକୁ ସହଯୋଗ କଲେ ନାହିଁ।
ବନ୍ଧୁଗଣ, ଆଜି ଯେ ଅଭିଯାନ ଚାଲିଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍
ଆପଣମାନେ ଜାଣିଛନ୍ତି, ଲୋକସଭାରେ ଆମର କୌଣସି ସାଂସଦ ନାହାନ୍ତି। ତା ସତ୍ତ୍ୱେ ଏଇ ଓଡ଼ିଶା ସରକାର ଥିବା ବିଜେପି ନେତାମାନେ ଆମ ବିଜୁ ଜନତା ଦଳକୁ ଅପପ୍ରଚାର କରୁଛନ୍ତି ଯେ ବିଜୁ ଜନତା ଦଳ ଲୋକସଭାରେ ଆମକୁ ସହଯୋଗ କଲା ନାହିଁ, ବିରୋଧ କଲା।
ବିଜେପି ସରକାରର ଦୋମୁହାଁ ନୀତି, ଯେନ୍ଟା ଲୋକକେ ଠକବା ଲାଗି ସାରା ଭାରତବର୍ଷରେ ଉଦ୍ୟମ କରୁଛନ୍, ଆଉ ସେମାନେ ଯାତ୍ରା କରୁଛନ୍ ଯେ ଆମେ ନାରୀମାନଙ୍କର ଅଧିକାରକେ ଦଉଛୁ, କିନ୍ତୁ ବିରୋଧୀ ଦଳ ସେଟାକେ ପ୍ରତ୍ୟାଖ୍ୟାନ କରୁଛନ୍, ସେଟାକେ ଅବଜେକ୍ସନ କରୁଛନ୍ ବୋଲିକରି।
ତେଣୁ ଆଜି ଆମେ ଲୋକଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ସେମାନେ କେବଳ ପ୍ରଚାର କରୁଛନ୍ତି, ପ୍ରକୃତରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ। ଏଇଟା ପାସ୍ ହେଇଥିଲା, କରିପାରିଥାନ୍ତେ, କିନ୍ତୁ ରୋକାଇ ରଖିଲେ ଏବଂ ବର୍ତ୍ତମାନ ସେମାନେ ଡ୍ରାମାବାଜି ଗୋଟେ ନାଟକ ଚଲେଇଛନ୍ତି।
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏତେ ମୂର୍ଖ ଭାରତବର୍ଷରେ ଲୋକ ନାଇଁ ନା।
ତେଣୁ ଏଇ ମୁଖାକୁ ଖୋଲିବା ପାଇଁ ଆଜି ମହିଳା ତରଫରୁ ସାରା ଓଡ଼ିଶାରେ ମହିଳାମାନେ ତାଙ୍କର ଏଇ ଯୋଉ ହକ୍ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବା।
ନରେନ୍ଦ୍ର ମୋଦି ସେ ଜାଣି ଜାଣି ଗୁମରା କରୁଛନ୍। ଯେନ୍ଟାକି 2023ରେ ସମସ୍ତେ ଜାଣିଛନ୍ ଯେ ନାରୀ ବିଲ୍ ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ସେଟା ଯଦି ତାଙ୍କର ଥିତା ତାହେଲେ।
ସମାବେଶ କରୁଛନ୍, ଯେନ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ସେଥିଲାଗି ପ୍ରଥମେ ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ, କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ଆପଣମାନଙ୍କର ନ୍ୟାୟ, ସାରା ଭାରତର ମହିଳା ଏକ ହେଇକରି ଆଜି 33% ସଂରକ୍ଷଣ କରବାର ଲାଗି ଯେନ୍ ଦାବି ଚାଲିଛେ, ସେ ଦାବିରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍। ଆପଣମାନେ ନିକଟ ଅତୀତରେ ଦେଖିଲେ ଯେ ଏଇ ଡବଲ ଇଞ୍ଜିନ ସରକାର କେନ୍ତା ମା ମାନକେ ଧୋକା ଦେଲା ଏବଂ ସେ ବିଲ୍ କେ ସେ ଜାଣିଥିଲା ଯେ ସେ ବିଲ୍ ପାସ୍ ନାଇଁ ହେଇପାରେ ବୋଲିକରି। 2/3 ମେଜରିଟିରେ ହେଲେ ଯାଇକରି ସେ ବିଲ୍ ପାସ୍ ହେବା। ସେ ବିଲ୍ ଲାଗି କୌଣସି ପ୍ରକାର ଆଗରୁ ଉଦ୍ୟମ ନାଇଁ କରାଯାଏ, କୌଣସି ପ୍ରକାର ଅପୋଜିସନ ଲିଡର ମାନଙ୍କ ସହିତ କଥାବାର୍ତ୍ତା ନାଇଁ କରି ହଠାତ୍ ଗୋଟେ ବିଲ୍ ଆଣିଲେ ଯେ ଡିଲିମିଟେସନ ବିଲ୍ ସହିତ ନାରୀ ସଂରକ୍ଷଣ ବିଲ୍ କେ ବି କ୍ଲବିଂ କରି ଦିଆଗଲା, ମିଶେଇ ଦିଆଗଲା ଏବଂ କହିଲେ ଯେ 542 ସିଟ୍ରୁ ଆମେ 850 ସିଟ୍ କରିଦେବୁ, ଆଉ ଯେନ୍ ସିଟ୍ ବଢ଼ବା ସେଟା ମା ମାନକେ ଆମେ ଦେଇଦେବୁ 33%। ତ ଯେତେବେଳେ 2023ରେ ଯେତେବେଳେ ବିଲ୍ ପାସ୍ ହେଇ ସାରିଛେ 543 ସିଟ୍ ଲାଗି, ସେଇ 543 ସିଟ୍ରୁ 33% ଦେବା ଲାଗି କିଛି ଅସୁବିଧା ନାଇଁ ଥାଇ। କିନ୍ତୁ ଆଜି 2026 ହେଇଗଲାନା, 2026 ପର୍ଯ୍ୟନ୍ତ ଗଣେଇ କରି ଆଣିକରି କେବଳ ତାଙ୍କର ସ୍ୱାର୍ଥ ସାଧନ କରବାର ଲାଗି ୟୁପି, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶରେ ସବୁ।